ସକାଳ 8ଟା। ଆମେ ବାହାରିଲୁ ଭୁବନେଶ୍ୱରରୁ ଗଞ୍ଜାମର ଖଲିକୋଟ ଅଭିମୁଖେ। ବାଟରେ ଗଲାବେଳେ ବାମ ପଟେ ଗୋଟିଏ ରୟାଲ ରେସ୍ତୋରାଁ ଅଛି। ତା ପାଖରେ ଅଛି ରୟାଲ ଟି ଆଣ୍ଡ ସ୍ନାକ୍ସ। ସେଠି ଭଲକି ଜଳଖିଆ ହେଲା, ମାନେ ଇଡ଼ଲି, ବରା, ପୁରୀ, ଉପମା ଇତ୍ୟାଦି।
ଚିଲିକା, INS Chilika. INS Chilika ଗୋଟେ ଷ୍ଟେସନ।
ଏଠୁ ଖଲିକୋଟ ଆଉ ରହିଲା 3 କିଲୋମିଟର। ଆମର ଯିବାର ଅଛି ଅମରେଶ୍ୱର ମନ୍ଦିର, କିନ୍ତୁ ଅମରେଶ୍ୱର ମନ୍ଦିର ତାଲା ପଡ଼ିଥିଲା ପ୍ରାୟ 10:30 ବେଳକୁ। ରାସ୍ତାରେ ଠିକ୍ ଲାଗିକି, ରାସ୍ତାକୁ ଲାଗିକି ଆଉ ଗୋଟେ ମନ୍ଦିର ବି ଥିଲା, ଅମରେଶ୍ୱର ମନ୍ଦିରଠୁ ଆହୁରି ବଡ଼। ସେ ମନ୍ଦିରଟି ହେଉଛି ରାଧାକୃଷ୍ଣ ମନ୍ଦିର। ଯାହା ଶୁଣିଛି, ରାଜା ହରିହର ମର୍ଦ୍ଦରାଜ ଓ ରାଣୀ କନକ ମଞ୍ଜରୀଙ୍କ ସମୟରେ ଏହି ମନ୍ଦିରଟି ତିଆରି ହେଇଥିଲା। କିନ୍ତୁ ଇଣ୍ଟରନେଟ୍ରେ ଖୋଜିଲି, କୌଣସି ଲେଖାରେ ମିଳିଲାନି, ତେଣୁ ନିଶ୍ଚିତ ହେଇକି ମୁଁ କହିପାରୁନି। ଆଉ ମନ୍ଦିର ଭିତରେ ବି କୌଣସି ଫଳକରେ ଏ ଜିନିଷ ଲେଖା ହେଇନଥିଲା। ସରକାରଙ୍କୁ ଅନୁରୋଧ, ମନ୍ଦିର ପରିସର ଭିତରେ ଗୋଟେ ଫଳକ ଲଗାନ୍ତୁ, କେତେ ମସିହାରେ ଓ କେଉଁ ରାଜା ଓ ରାଣୀଙ୍କ ସମୟରେ ଏଇଟା ତିଆରି ହେଇଥିଲା ସେ ବିଷୟରେ ଲେଖନ୍ତୁ। ଗୋଟେ ଜିନିଷ ଦେଖି ଖୁସି ଲାଗିଲା ଯେ ମନ୍ଦିର ଉପରେ ଯେଉଁ ଛୋଟ ଛୋଟ ଗଛ ଉଠିଛି, ତାକୁ ଉପାଡ଼ିବା କାମ ଚାଲିଥିଲା। ଧନ୍ୟବାଦ।